ଦୁର୍ନୀତିଖୋର ଅଫିସରଙ୍କ ପାଖରୁ ବିଡ଼ା ବିଡ଼ା ଟଙ୍କା ଭିଜିଲାନ୍ସ ବିଭାଗ ଦ୍ୱାରା ଜବତ। ଦିନକୁ ଦିନ ଦୁର୍ନୀତି ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ କିଛି ସରକାରୀ କଳର ଦୁର୍ନୀତିଖୋର ଅଫିସରଙ୍କ ଲାଗି ସରକାରୀ କଳ କଳୁଷିତ ହେଉଥିବା ସାମ୍ନାକୁ ଆସୁଛି। ଯାହାକି ସରକାରୀ କଳକୁ ସ୍ୱଚ୍ଛ ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଓ ସଚେତନ କାର୍ଯ୍ୟକ୍ରମ କଲେ ସୁଦ୍ଧା ଦୁର୍ନୀତିଖୋର ଅଫିସରଙ୍କୁ ତିଳେ ହେଲେ ଫରକ ପଡ଼ୁନାହିଁ, ଯାହାକି ସରକାରଙ୍କ ଚିନ୍ତାକୁ ବଢ଼ିବାରେ ଲାଗିଛି। ଏହି ଦୁର୍ନୀତିଖୋର ଅଫିସରଙ୍କ ଉପରେ କଡ଼ା ପଦକ୍ଷେପ ନେଲେ ସରକାରୀ କଳର କିଛି ଦୁର୍ନୀତିଖୋର ଅଫିସର ସୁଧୁରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରି ଏକ ଦୁର୍ନୀତିଖୋର ଅଫିସରକୁ ଭିଜିଲାନ୍ସ ବିଭାଗ ଧରିଥିବା ସୂଚନାରୁ ଜାଣିବାକୁ ମିଳିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଣିଗୁମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଜଣେ ଗ୍ରାମ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ପିଇଓଙ୍କ ଅଫିସ ସହ ଭବାନୀପାଟଣା ଜଳେଶ୍ୱର ମନ୍ଦିର ପାଖରେ ଥିବା ବାସଗୃହ ଉପରେ ଭିଜିଲାନ୍ସ ବିଭାଗର 8 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିବା ସୂଚନା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଶ୍ରୀ ନାୟକଙ୍କ ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତଦନ୍ତ ଚାଲିଥିବା ସୂଚନାରୁ ଜଣାପଡ଼ିଥିବା ବେଳେ ଏହି ସମ୍ପର୍କରେ କୋରାପୁଟ ଭିଜିଲାନ୍ସ PS case number 10/2024 US 7 PC ସଂଶୋଧନ ଅଧିନିୟମ 2018 ଅନୁଯାୟୀ ଏକ କେସ୍ ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚାଲିଥିବା ସୂଚନାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।